Hello everyone, welcome back to SR Education. ତ କହିଥିଲି ଆମେ ବିଏଡ଼୍ କଲେଜ କେଉଁଠି କେତେ ଅଛି, ଓଡ଼ିଶାରେ ଯେତିକି ବିଏଡ଼୍ କଲେଜର ସିଟ୍ ଅଛି ଡିଟେଲ୍ସ ତା ଉପରେ ଆମେ ଦେଖିବା ବୋଲି କହିଥିଲି ଭିଡ଼ିଓ। ତ ଆମେ ନେଇ ଆସିଛେ ଓଡ଼ିଶାରେ ଆମର ଯେଉଁ ଓଡ଼ିଶା ବିଏଡ଼୍ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଏଣ୍ଟ୍ରାନ୍ସ ଅଛି, ଓଡ଼ିଶା ବିଏଡ଼୍ ଆଡ଼ମିସନ୍ କେତୋଟି କଲେଜ ରହୁଛି ଆଉ କେଉଁଠି କେତେଟା ସିଟ୍ ଅଛି, ଆଉ ସ୍ପେଶାଲ କଥା କେଉଁଠି ହଷ୍ଟେଲ ଅଛି, କେଉଁଠି ପୁଅମାନଙ୍କ ପାଇଁ ହଷ୍ଟେଲ କେତେଟା ସିଟ୍ ଅଛି, କେଉଁଠି ଝିଅମାନଙ୍କ ପାଇଁ ଅଛି। କାହିଁକିନା ଯେତେବେଳେ ଆପଣମାନେ ଆପ୍ଲାଏ କରିବେ କ'ଣ ହେବ, ବାହାର ଡିଷ୍ଟ୍ରିକ୍ଟରେ ବି ପଡ଼ିବ, ତ ହଷ୍ଟେଲ ସୁବିଧା ବି ଥିବା ଦରକାର। ତ ସବୁକୁ ଆମେ ଦେଖିବା। ତ ଡିଟେଲ୍ସ ଦେଖ, ପ୍ରଥମେ ଦେଖିବା କେଉଁଠି କଲେଜ ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକରେ ହିଁ ଅଛି। କେଉଁଠି ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକରେ ଅଛି, ଯେଉଁଟା ଅଛି Nabakishore Choudhury College of Teacher Education, NKCCTE, Angul. Hostel facility ଅଛି, କିନ୍ତୁ ଦେଖ number of female hostel seat, ଝିଅମାନଙ୍କ ପାଇଁ 50ଟା ସିଟ୍ ଆଉ ପୁଅମାନଙ୍କ ପାଇଁ ଅଛି 100ଟା। ଝିଅମାନଙ୍କ ପାଇଁ ଅଛି 50ଟା ସିଟ୍, ପୁଅମାନଙ୍କ ପାଇଁ 100ଟା। ଟୋଟାଲ ବିଏଡ଼୍ ସିଟ୍ କେତେ ଅଛି ଦେଖିବ ଯଦି, 150ଟା ସିଟ୍ ବିଏଡ଼୍ ପାଇଁ ଅଛି ସେଠି। ସେମିତି ସେକେଣ୍ଡରେ ଅଛି କେଉଁଠି? ବାଲେଶ୍ୱର ଯଦି ଦେଖିବା, ବାଲେଶ୍ୱର ସଦରରେ ଅଛି College of Teacher Education, CTE। ଏଠି ବି ହଷ୍ଟେଲ ଫ୍ୟାସିଲିଟି ଅଛି, କିନ୍ତୁ ଝିଅମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ନାହିଁ। ପୁଣି କେତେ ଅଛି ଟୋଟାଲ ସିଟ୍ ଯେଉଁଠି 100, ପୁଅମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି ମାତ୍ର 32ଟା, ମାତ୍ର 32 ଜଣ ହିଁ ସିଟ୍ ପାଇପାରିବେ। ଝିଅମାନଙ୍କ ପାଇଁ ହଷ୍ଟେଲର ସୁବିଧା ନାହିଁ। ବରଗଡ଼ରେ ଅଛି ଯେଉଁ college, Panchayat College Bargarh, self finance। ଏଟା ଦେଖ, କିଛି ଅଛି ନର୍ମାଲ କଲେଜ, କିଛି ସେଲ୍ଫ ଫାଇନାନ୍ସ। ତ ନର୍ମାଲ କେଉଁଟା ଆଉ ସେଲ୍ଫ ଫାଇନାନ୍ସ ତା ଡିଫରେନ୍ସ ବି ମୁଁ କହିବି। ବରଗଡ଼ରେ ଯେଉଁଟା ଅଛି ସେଲ୍ଫ ଫାଇନାନ୍ସ, ସେଥିରେ 30ଟା ଝିଅମାନଙ୍କ ପାଇଁ ସିଟ୍ ଅଛି ହଷ୍ଟେଲ, ପୁଅମାନଙ୍କ ପାଇଁ 30ଟା। ଟୋଟାଲ ସିଟ୍ ତାର ଷ୍ଟ୍ରେନ୍ଥ ହେଉଛି 50। ଭଦ୍ରକରେ ସେଲ୍ଫ ଫାଇନାନ୍ସ କଲେଜ, ଏଇଟା ଭଦ୍ରକ ଏମ୍ପିଏଲ୍ରେ ରହୁଛି ବ୍ଲକ। ତ 27ଟା ସିଟ୍ ଝିଅମାନଙ୍କ ପାଇଁ ଅଛି ହଷ୍ଟେଲରେ ଆଉ 20ଟା ସିଟ୍ ପୁଅମାନଙ୍କ ପାଇଁ ଅଛି ହଷ୍ଟେଲରେ। ଟୋଟାଲ ଷ୍ଟ୍ରେନ୍ଥ ହେଉଛି 50। ସେମିତି ବଲାଙ୍ଗୀରରେ ଅଛି ଯେଉଁଟା College of Teacher Education Balangir, ଝିଅମାନଙ୍କ ପାଇଁ 60ଟା ସିଟ୍ ଅଛି ହଷ୍ଟେଲରେ, ପୁଅମାନଙ୍କ ପାଇଁ ବି ହଷ୍ଟେଲରେ 60 ସିଟ୍ ଅଛି। ଟୋଟାଲ ସିଟ୍ ହେଉଛି 100। ସେମିତି ଦେଖ ବଲାଙ୍ଗୀର ଏମ୍ପିଏଲ୍ ଗଲା, ଏମ୍ପିଏଲ୍ ରାଜେନ୍ଦ୍ର ୟୁନିଭର୍ସିଟି ପ୍ରଜଣା ବିହାର ଯେଉଁଟା ବଲାଙ୍ଗୀର ଅଛି, ଏଟା ରହୁଛି ସେଲ୍ଫ ଫାଇନାନ୍ସ। ଏଠି ହଷ୍ଟେଲର ଫ୍ୟାସିଲିଟି ନାହିଁ। ବିଏଡ଼୍ର ଷ୍ଟ୍ରେନ୍ଥ ହେଉଛି 50, ନା ପୁଅମାନଙ୍କ ପାଇଁ ଝିଅମାନେ କାହା ପାଇଁ ନାହିଁ। କଟକରେ ଅଛି ଗୋଟେ କ'ଣ, Radhanath Institute of Advance Study in Education, RAINS, ଯେଉଁଟା କଟକରେ। ଏଠି ହଷ୍ଟେଲ ଫ୍ୟାସିଲିଟି ଅଛି ଆଉ ଝିଅମାନଙ୍କ ପାଇଁ 100ଟା ସିଟ୍ ଅଛି। ଏଇଟା ଅଧିକ ସିଟ୍ ଅଛି ଝିଅମାନଙ୍କ ପାଇଁ ହଷ୍ଟେଲ। ତ ଏଇଟା କଟକ ଯେହେତୁ ଗୋଟେ ବଡ଼ ଏରିଆ, ତ ଏଇଟା ଝିଅମାନଙ୍କ ପାଇଁ ସୁବିଧା ଏଇ ଜାଗାରେ ଅଛି। ହେଲା, ପୁଅମାନଙ୍କ ପାଇଁ 50ଟା ସିଟ୍ ରହିଛି ଆଉ ଟୋଟାଲ ସିଟ୍ ଅଛି 150। କଟକରେ ଆଉ ଗୋଟେ ଅଛି କ'ଣ, ଗଭର୍ଣ୍ଣମେଣ୍ଟ ହିନ୍ଦୀ ଟିଚର, ଯେଉଁଟା ଏଠି ବିଏଡ଼୍ର ନାହିଁ, ବିଏଚ୍ଇଡି ପାଇଁ ସିଟ୍, ବିଏଡ଼୍ ପାଇଁ ନାହିଁ। କଟକରେ ଏସ୍ ବି ଓମେନ୍ସ କଲେଜ, ଏଟା ସେଲ୍ଫ ଫାଇନାନ୍ସ ରହୁଛି, 50ଟା ବିଏଡ଼୍ ସିଟ୍ ଆଉ ଝିଅମାନଙ୍କ ପାଇଁ 50ଟା ଆଗ ହଷ୍ଟେଲ, ପୁଅମାନଙ୍କ ପାଇଁ ଆଭେଲେବୁଲ୍ ନାହିଁ। ତାପରେ ଗଞ୍ଜାମରେ ଦେଖିବା ଗୋଟେ Dibakar Patnaik Institute of Advance Study in Education, Brahmapur ରଙ୍ଗେଇଲୁଣ୍ଡାରେ ଅଛି। ଏଠି ହଷ୍ଟେଲ ସୁବିଧା ନାହିଁ, ବିଏଡ଼୍ର ସିଟ୍ କିନ୍ତୁ ଅଛି 100। ଯିଏ ଆଡ଼ମିସନ୍ କରୁଛି ସେ ନିଜ ସୁବିଧାରେ ରହିବ, ହଷ୍ଟେଲ ସୁବିଧା ନାହିଁ। ଆଉ ଗୋଟେ ରଙ୍ଗେଇଲୁଣ୍ଡାରେ ଅଛି ବ୍ରହ୍ମପୁର ୟୁନିଭର୍ସିଟି, ଯେଉଁଟା ସେଲ୍ଫ ଫାଇନାନ୍ସ, ଏଟା ସିଟ୍ ଅଛି 50, କିନ୍ତୁ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି 8 ଜଣ ପାଇଁ, ପୁଅମାନଙ୍କ ପାଇଁ 7 ଜଣ। ଗଞ୍ଜାମର ଅଛି ଭଞ୍ଜନଗରରେ ଗୋଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଟିଚର ଏଜୁକେସନ୍, ଯେଉଁଟା ଭଞ୍ଜନଗର। ଏଠି ସିଟ୍ ଅଛି 100, ମାତ୍ର ହଷ୍ଟେଲର ସୁବିଧା ପୁଅ ଝିଅ କାହା ପାଇଁ ନାହିଁ। ଏଇଟା ନର୍ମାଲ କଲେଜ। କିନ୍ତୁ ଗଞ୍ଜାମରେ ଖଲିକୋଟରେ ଯେଉଁଟା ଅଛି ସେଲ୍ଫ ଫାଇନାନ୍ସ, 50ଟା ସିଟ୍ ଅଛି ବିଏଡ଼୍ର, କିନ୍ତୁ ପୁଅ ଝିଅ କାହା ପାଇଁ ହଷ୍ଟେଲ ସୁବିଧା ନାହିଁ। ନେକ୍ସଟ ଦେଖ, କଳାହାଣ୍ଡିରେ ଦୁଇଟା କଲେଜ ଅଛି, ଗୋଟେ ଭବାନୀପାଟଣାରେ, ଗୋଟେ ଭବାନୀପାଟଣା ଏମ୍ପିଏଲ୍ରେ। ଏଇ ଯେଉଁଟା ଅଛି College of Teacher Education Kalahandi, ଏଇଟା ହେଉଛି ନର୍ମାଲ, ହଷ୍ଟେଲ ସୁବିଧା ଝିଅମାନଙ୍କ ପାଇଁ ନାହିଁ। ପୁଅମାନଙ୍କ ପାଇଁ 120ଟା ସିଟ୍ ଅଛି, ଅର୍ଥାତ୍ ଯେତେ ପୁଅ ଆଡ଼ମିସନ୍ କରିବେ, ସିଟ୍ ତ 100, ତ ଯେତେ ପୁଅ ବି ରହିବେ ତାଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି।
କଳାହାଣ୍ଡି ଭବାନୀପାଟଣାରେ ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଏଟା ହେଉଛି ସେଲ୍ଫ ଫାଇନାନ୍ସ, ହଷ୍ଟେଲ ସୁବିଧା ନାହିଁ ଆଉ ସିଟ୍ ହେଉଛି 50। କନ୍ଧମାଳର ଜି ଉଦୟଗିରିରେ ଦେଖ ଅଛି ଗୋଟେ government B.Ed training college, Kalinga, Kandhamal. ଏଠି ବିଏଡ଼୍ ସିଟ୍ 100 ଅଛି, କିନ୍ତୁ ପୁଅ ଝିଅ ଉଭୟଙ୍କ ପାଇଁ 150ଟା ଲେଖା ହଷ୍ଟେଲ ସିଟ୍ ଆଭେଲେବୁଲ୍ ଅଛି। ତ ଯିଏ ବି ଆଡ଼ମିସନ୍ କରିବେ, ଏଠି ହଷ୍ଟେଲ ଇଜିଲି ପାଇଯିବେ। କନ୍ଧମାଳର ଫୁଲବାଣୀରେ ଅଛି ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜ ଫୁଲବାଣୀ। ଏଠି ବି ହଷ୍ଟେଲ ସୁବିଧା ଠିକ୍ଠାକ୍ ଅଛି। 100ଟା ସିଟ୍, 66ଟା ଝିଅମାନଙ୍କ ପାଇଁ, 66ଟା ପୁଅମାନଙ୍କ ପାଇଁ ମଧ୍ୟ ହଷ୍ଟେଲ ସୁବିଧା ଅଛି। କେଉଁଝର ଆନନ୍ଦପୁର ଅଛି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଯେଉଁଟା ଫକୀରପୁର କେଉଁଝର। ସେଠି ମଧ୍ୟ ହଷ୍ଟେଲ ସୁବିଧା ନାହିଁ, କିନ୍ତୁ ସିଟ୍ ଅଛି 100। ଓକେ, କେଉଁଝରରେ ଆଉ ଗୋଟେ ଅଛି ଯେଉଁଟା ଧରଣୀଧର ୟୁନିଭର୍ସିଟି, ସେଲ୍ଫ ଫାଇନାନ୍ସ। ଏଟା ମନେ ରଖିବ, ସେଲ୍ଫ ଫାଇନାନ୍ସ ଆଉ ନର୍ମାଲ ଭିତରେ ବହୁତ ଫରକ ଅଛି। ସେ ଫରକଟା ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ଏଠି ଦେଖ କ'ଣ ଅଛି ନା, ଟୋଟାଲ ଉପରେ 150ଟା ସିଟ୍ କେବଳ ଝିଅମାନଙ୍କ ପାଇଁ। ହଷ୍ଟେଲ ସୁବିଧା ଅଛି 100ଟା ଆଉ 50ଟା ପୁଅମାନଙ୍କ ପାଇଁ ଅଛି। ତ ଯିଏ ବି ଆଡ଼ମିସନ୍ କରିବ, ସେ ସିଟ୍ ପାଇଯିବ। ଖୋର୍ଦ୍ଧା ଭୁବନେଶ୍ୱରରେ ନଳିନୀ ଦେବୀ Women's College of Teacher Education, Bhubaneswar. ଏଟା ଓନ୍ଲି ରହିଛି କାହା ପାଇଁ ନା ଝିଅମାନଙ୍କ ପାଇଁ। ହଷ୍ଟେଲର ସୁବିଧା ନାହିଁ, ନିଜ ସୁବିଧାରେ ରହିବାକୁ ପଡ଼ିବ। କିନ୍ତୁ ଏଇଟା ବହୁତ ବେଟର ରହିବ ଝିଅମାନଙ୍କ ପାଇଁ, କାରଣ 150ଟା ସିଟ୍ ଅଛି ଏଠି, କେବଳ ଝିଅମାନେ ହିଁ ସିଲେକ୍ଟ ହେବେ। ଓକେ, ଖୋର୍ଦ୍ଧା ଭୁବନେଶ୍ୱର ଯେଉଁ ରହିଛି ରାଜଧାନୀ କଲେଜ, ଏଇଟା ସେଲ୍ଫ ଫାଇନାନ୍ସ କଲେଜ ବିଏଡ଼୍। ରାଜଧାନୀ କଲେଜରେ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ରହିଛି, 50ଟା ସିଟ୍, ହଷ୍ଟେଲ ସୁବିଧା ନାହିଁ। ବିଜେପି ଯଦି ଭୁବନେଶ୍ୱରରେ ସେମିତି ବିଜେପି କଲେଜ ଦେଖାଯିବ, ସିଏ ବି ସେଲ୍ଫ ଫାଇନାନ୍ସ। ଏଠି 7ଟା ସିଟ୍ ରହିଛି ଝିଅମାନଙ୍କ ପାଇଁ ହଷ୍ଟେଲ, ପୁଅମାନଙ୍କ ପାଇଁ ବି 7ଟା। ଏଠି 50ଟା ସିଟ୍ ଟୋଟାଲ ଅଛି। ଏ ରାଜଧାନୀ କଲେଜ ପୁଅ ଝିଅ ଉଭୟ, କିନ୍ତୁ ନଳିନୀ ଦେବୀଟା କେବଳ ଝିଅ। ସେମିତି ରମା ଦେବୀ ଏଠି ଲେଖିନି, କିନ୍ତୁ ଏଟା କେବଳ ଝିଅ, ଭାବିବନି ପୁଅ, ପୁଅ ଆପ୍ଲାଏ କରିବନି, ଆସିବନି। ରମା ଦେବୀ ଓମେନ୍ସ ୟୁନିଭର୍ସିଟି ଯେଉଁଟା ରହିଛି ଭୁବନେଶ୍ୱର, ଏଠି 50ଟା ସିଟ୍ ଅଛି, କିନ୍ତୁ 48 ଜଣ ପାଇଁ ହଷ୍ଟେଲ, 2 ଜଣ, ଲାଷ୍ଟ 2 ଜଣ ହିଁ ପାଇବେନି ଏଠି ହଷ୍ଟେଲ। ଆଉ ଏଟା ବି self finance. Utkal university self finance, 50ଟା seat ଅଛି, କିନ୍ତୁ ଏଠି କିଛି ହଷ୍ଟେଲ ସୁବିଧା ନାହିଁ। ଓକେ, ତାପରେ ଅଛି କୋରାପୁଟ। କୋରାପୁଟର ଯେଉଁ ଅଛି ବିକ୍ରମ ଦେବ ୟୁନିଭର୍ସିଟି, ସେଟା ବି ସେଲ୍ଫ ଫାଇନାନ୍ସ, ହଷ୍ଟେଲ ସୁବିଧା କାହା ପାଇଁ ନାହିଁ। ବିଏଡ଼୍ କଲେଜ, ବିଏଡ଼୍ ସିଟ୍ ଅଛି 50ଟା। କୋରାପୁଟର DAV College of Teacher Education, ଏଇଟା ସେଲ୍ଫ ଫାଇନାନ୍ସ ନୁହେଁ, ଏଇଟା ନର୍ମାଲ। ଏଠି 100ଟା ସିଟ୍ ଅଛି, ପୁଅମାନଙ୍କ ପାଇଁ 50ଟା ହଷ୍ଟେଲ ଅଛି, ଝିଅମାନଙ୍କ ପାଇଁ ବି 50ଟା ସିଟ୍ ହଷ୍ଟେଲ ଅଛି। ବାରିପଦା ମୟୂରଭଞ୍ଜର ଉତ୍କଳମଣି ଗୋପବନ୍ଧୁ କଲେଜ ଅଫ୍ ଟିଚର ଏଜୁକେସନ୍ ବାରିପଦା, ଏଠି 100ଟା ସିଟ୍ ଅଛି, କିନ୍ତୁ ହଷ୍ଟେଲ ସୁବିଧା ନାହିଁ। ପୁରୀର SSSCS college, ସେଠି ବି ଏଟା ସେଲ୍ଫ ଫାଇନାନ୍ସ, 50ଟା ସିଟ୍, କିନ୍ତୁ ଝିଅମାନଙ୍କ ପାଇଁ ହଷ୍ଟେଲ ଫୁଲ୍ ଆଭେଲେବୁଲ୍, ମାନେ 600 ଖଣ୍ଡେ ସିଟ୍ ଅଛି ହଷ୍ଟେଲ। ଯଦି 50 50 ଝିଅ ବି ଆପ୍ଲାଏ କରନ୍ତି, ସମସ୍ତଙ୍କୁ ହଷ୍ଟେଲ ମିଳିଯିବ। ଆଉ 150 ପୁଅଙ୍କ ପାଇଁ ବି ଅଛି। ସମ୍ବଲପୁର ଅଛି doctor Parashuram Mishra Institute of Advance Studies in Education, A B normal BEd. ଏଠି 100ଟା ବିଏଡ଼୍ ପାଇଁ ଅଛି, କିନ୍ତୁ ଗୋଟେ ଗୋଟେ ହଷ୍ଟେଲ ସିଟ୍ ଅଛି, ହଷ୍ଟେଲ ନାହିଁ କହିଲେ ଚଳେ। ସୁନ୍ଦରଗଡ଼ ଯେଉଁଟା କଲେଜ ଅଫ୍ ଟିଚର ଏଜୁକେସନ୍ ରାଉରକେଲା ଯେଉଁଟା ଅଛି, ଯଦି ଦେଖିବା ଏଠି ହଷ୍ଟେଲ ସୁବିଧା ଅଛି। ଟୋଟାଲ ସିଟ୍ 100, 42ଟା ଝିଅମାନଙ୍କ ପାଇଁ, 22ଟା ସିଟ୍ ପୁଅମାନଙ୍କ ପାଇଁ ଅଛି, ବାକି ନିଜ ସୁବିଧା। ସୁନ୍ଦରଗଡ଼ରେ ସେମିତି ଦେଖିବା ଯଦି ଗଭର୍ଣ୍ଣମେଣ୍ଟ କଲେଜ ସେଲ୍ଫ ଫାଇନାନ୍ସ, ଏଟା 15ଟା ଝିଅମାନଙ୍କ ପାଇଁ ସିଟ୍, 15ଟା ପୁଅମାନଙ୍କ ପାଇଁ ସିଟ୍ ହଷ୍ଟେଲ, କିନ୍ତୁ 50ଟା ସିଟ୍ ଟୋଟାଲ ଅଛି। ଠିକ୍ ଅଛି। ତ ଏଇଠି ଦେଖିବା name of the institute of କୋଉଟା ସବୁ ଦେଖ, ନର୍ମାଲ ସିଟ୍ ଆଉ କିଛି ରହିଛି। ତୁମେ ଏଇଠି ଟିକେ ନାକୁ ତୁମର ରହୁଛି କ'ଣ କନଫ୍ୟୁଜନ୍ ନା, ଆମର କନଫ୍ୟୁଜନ୍ କେଉଁଠି, ନର୍ମାଲ କୋଉଟା ସିଟ୍ ଆଉ ଗୋଟେ କିଛି ଅଛି ତୁମର ନର୍ମାଲ ସିଟ୍ ଆଉ କିଛି ସେଲ୍ଫ ଫାଇନାନ୍ସ। ଏଇଟା ମୁଁ ଡିଟେଲ୍ସରେ କହିବି। ଦେଖ, ନର୍ମାଲ ସିଟ୍ ଅଛି ତୁମର 1650, 1650 ସିଟ୍ ଅଛି ନର୍ମାଲ, ଆଉ ସେଲ୍ଫ ଫାଇନାନ୍ସ ସିଟ୍ ଅଛି 750। ଏମିତି ଟୋଟାଲ ହେଇକି ବି.ଏଡ଼୍ ସିଟ୍ ହେଉଛି ତୁମର 2400। 2400 ବି.ଏଡ଼୍ ସିଟ୍ ପାଇଁ ତୁମେ ବର୍ତ୍ତମାନ କେତେ ପାଖାପାଖି ଦେଖିଲେ, ଆମେ ଦେଖୁଥିଲେ ବି.ଏଡ଼୍ ଦେଖିଲେ କେତେ ପିଲା ଆପ୍ଲାଏ କରିଛନ୍ତି ନା, ଏଇଟା ପୁରା ଦେଖିପାରିବ, 1,26,481 ଅଲରେଡ଼ି ଆପ୍ଲାଏ କରିଛନ୍ତି। 2400 ସିଟ୍ ଆପ୍ଲାଏ ହେଉଛି 1,26,000। ଠିକ୍ ଅଛି, ତ ଏତିକି ଥିଲା ଅପଡେଟ୍। ତ ଏବେ କେଉଁଟା ବେଟର କଲେଜ ତୁମେମାନେ ଯଦି ଭାବିବ, ତ ତୁମେ ସେଇଥିରୁ ଜାଣିପାରିବ ଯେତେବେଳେ ତୁମେ କ୍ଲିଅର ହେବ କେଉଁଟା ନା ସେଲ୍ଫ ଫାଇନାନ୍ସ କ'ଣ ଆଉ ନର୍ମାଲ ବି.ଏଡ଼୍ କ'ଣ। ଓକେ, ଠିକ୍ ଅଛି, thank you.